ନୀରାଞ୍ଜନ ସୁମାଙ୍ଗଲ୍ୟಂ କର୍ପୂରେଣ ସମନ୍ୱିତಂ ଚନ୍ଦ୍ରାର୍କମତି ସଂଯୁକ୍ତಂ।
ସମସ୍ତଙ୍କୁ ନମସ୍କାର। 2016ରୁ ଆମେ ଜଗନ୍ନାଥ ମନ୍ଦିରରେ ଦିଲ୍ଲୀର ସବୁ ଭଉଣୀମାନେ ମିଶିକିରି ପୁଅ ଜିଉଁତିଆ କରୁଛୁ। ଆଉ ପ୍ରଥମେ ଫାଷ୍ଟ ଥର ଆମେ 6 ଜଣରୁ ଷ୍ଟାର୍ଟ କରିଥିଲୁ, ଏବେ ଆମେ 40-50 ଜଣ ହେଲୁନ। ସବୁ ବର୍ଷ ଆମେ ଜଗନ୍ନାଥ ମନ୍ଦିରରେ କରୁଛୁ। ନୀଳାଚଳ ସେବା ସଂଘକେ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ସେମାନଙ୍କର ଯୋଗୁଁ ଆମେ ଇନୁ ନୂଆଖାଇ କରୁଛୁ, ସେମାନଙ୍କ ଯୋଗୁଁ ଆମେ ଇନୁ ପୁଅ ଜିଉଁତିଆ ବି କରିପାରୁଛୁ। ଆଉ ଆମର ଭଉଣୀମାନେ ସମସ୍ତେ ମିଶିକିରି କରୁଛୁ। କିଏ କାଣା କହିବେ ଦେଖୁନ୍। ଆମେ ଇନୁ ଗୋଟେ କରୁଛୁ ପୁଅ ଜିଉଁତିଆ ଯେ ଆମେ ଆମର ଓଡ଼ିଶାର ସବୁ ଭୁଲି ଯାଉଛୁ, ଇନୁ ଆସିକିରି ଆରାମରେ କରୁଛୁ।
ଓଡ଼ିଶା ବାଲା ମୁଁ କହୁଛି।
ସମସ୍ତଙ୍କୁ ନମସ୍କାର। ମୁଇଁ ଦିଲ୍ଲୀରେ ବହୁତ ବର୍ଷ ରହିଥିଲି, କିନ୍ତୁ ମୁଇଁ ଜାଣିଥିଲି ଇନେ ହେଉଛେ ବୋଲି ପୁଅ ଜିଉଁତିଆ, କିନ୍ତୁ କେବେ ଆଟେଣ୍ଡ ନାଇଁ କରିପାରୁଥାଇ। ନୋଏଡ଼ାରେ ରହୁଛେ, ବହୁତ ଦୂର ପଡ଼୍ସି। କିନ୍ତୁ ଆଜି ମୋତେ ସାଙ୍ଗ ମିଳିଗଲେ ଖୁଡ଼ି, ତାଙ୍କର ସାଙ୍ଗେ ଆସିଲି ଆଉ ବହୁତ ଭଲ ଲାଗିଲା। ଇନେ ମାନେ ଓଡ଼ିଶା ଓଡ଼ିଶା ଫିଲ୍ ହେଲା। ମେନ୍ କଥା ହଉଛି ଏଇଟା କି ସମସ୍ତଙ୍କ ସାଙ୍ଗରେ ମିଶିକି କଲେ ବହୁତ ଭଲ ଲାଗ୍ସି।
ନମସ୍କାର। ଆମେମାନେ ଇନେ ମିଶିକିରି ସମସ୍ତେ ପୁଅ ଜିଉଁତିଆ ଉପାସ କରୁଛୁ। ଏଇଟା କଟକ ସାଇଡ଼୍ରେ ବି ଦ୍ୟୁତିବାହନ ଓଷା ବୋଲିକିନା ଛୁଆମାନଙ୍କ ଲାଗି କରସନ୍, ପୁଅ ନେଇ କି ଝିଅ ନେଇ, ଯାହା ସମସ୍ତଙ୍କ ଲାଗି କରାହେସି। ଆମେ ସୁଦୂର ଓଡ଼ିଶାରୁ ଦୂରେ ରହିକିନା ବି ଦିଲ୍ଲୀରେ ଆମେ କରୁଛୁ ଆଉ ଆମମାନଙ୍କୁ ବହୁତ ଭଲ ଲାଗୁଛି।
बढ़िया नहीं हूँ, मगर फिर भी ये संस्कृति मुझे अच्छी लगती है और ये पूजा में आना ही बहुत अच्छा लगता है।
ଏଇଟା ଆମର ପୁଅ ଜିଉଁତିଆର ଉପାସଟା ଯେନ୍ଟା ଅଛି ପଶ୍ଚିମ ଓଡ଼ିଶାର, ଆମର ଇନ ଦିଲ୍ଲୀ NCRର ସମସ୍ତେ ଆସିକିରି ମିଶିକିରି ବହୁତ ବର୍ଷ ହେଲାନ ପାଳନ କରୁଛୁ। ଆଉ ଇନକେ ଆସିକିରି ଯେନ୍ ପବିତ୍ରତାଟା ମିଲସି, ସେଟା ମୁଇଁ ଚାହୁଁଛି କି ସମସ୍ତେ ଆସିକିରି ଇନ ଆସୁନ୍ ଆଉ ଯୋଗଦାନ ଦଉନ୍।
ଜୟ ଜଗନ୍ନାଥ। ଆମର ଏଠି ଯେଉଁ ମା ଜିଉଁତିଆ ପୂଜା ହେଉଛି, ଆଜିକି ପ୍ରାୟ 5-7 ବର୍ଷ ହେଲା ଦିନକୁ ଦିନ ବଢ଼ି ଚାଲିଛି। ଆଉ ପ୍ରତିବର୍ଷ ଯେମିତି ମାନେ 5-10 ଲୋକରୁ ଆରମ୍ଭ ହେଇଥିଲେ, 10 ଲେଡ଼ିଜ୍ ମାନଙ୍କରୁ ବର୍ତ୍ତମାନ ଆଜି 60-70 ଲେଡ଼ିଜ୍ରୁ ଆରମ୍ଭ ମାନେ ବଢ଼ି ଚାଲିଛି। ଆଉ ଆଗକୁ ବି ତାଙ୍କୁ ଜଗନ୍ନାଥ ଆଶୀର୍ବାଦ ଆଉ କରିଚାଲନ୍ତୁ, ଲୋକ ସଂଖ୍ୟା ବଢ଼ି ଚାଲନ୍ତୁ, ଆଉ ଏଇ ନୀଳାଚଳ ସେବା ସଂଘର ଗୌରବ ବି ବଢ଼ୁ। ଧନ୍ୟବାଦ।
ଗଣଦୃଷ୍ଟି।